ସର୍ବସମ୍ମୁଖରେ କନ୍ୟାକୁ କିସ୍ କରିବା ବରକୁ ପଡ଼ିଲା ମହଙ୍ଗା। ଏଥିପାଇଁ କନ୍ୟା ଜଣକ ଶେଷ ମୁହୂର୍ତ୍ତରେ ବାହାଘରକୁ ଭାଙ୍ଗି ଦେଇଛି। ଏପରିକି ପୋଲିସକୁ ଡାକି ବରକୁ ସର୍ବସମ୍ମୁଖରେ ବେଇଜ୍ଜତ କରିଛନ୍ତି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ସମ୍ବଲରେ। ମଙ୍ଗଳବାର ରାତିରେ ଏକ ବିବାହ କାର୍ଯ୍ୟକ୍ରମରେ ଏଭଳି ଘଟଣା ଘଟିଛି। ବାହା ହେବାକୁ ଥିବା ବର କନ୍ୟା ଷ୍ଟେଜ୍ ଉପରେ ପରସ୍ପରକୁ ଫୁଲମାଳ ପିନ୍ଧାଇଥିଲେ। ଏହି ସମୟରେ ଷ୍ଟେଜ୍ ସାମ୍ନାରେ ପ୍ରାୟ 300 ଅତିଥି ରହିଥିଲେ। ମାଳ ପିନ୍ଧିବା ପରେ ସମସ୍ତଙ୍କୁ ଚକିତ କରି ବର ଜଣକ ନିଜ ଭାବି ପତ୍ନୀଙ୍କୁ ଷ୍ଟେଜ୍ ଉପରେ କିସ୍ କରିଥିଲେ। ବା ସେତିକି କଥାରେ କନ୍ୟା ଜଣକ ରାଗି ଯାଇଥିଲେ ଏବଂ ତୁରନ୍ତ ଷ୍ଟେଜ୍ ଉପରୁ ତଳକୁ ଚାଲି ଆସିଥିଲେ ଏବଂ ବାହା ହେବାକୁ ମନା କରି ପୋଲିସକୁ ଖବର ଦେଇଥିଲେ। 23 ବର୍ଷୀୟ ଯୁବତୀଙ୍କ କହିବା ଅନୁଯାୟୀ, ସାଙ୍ଗମାନଙ୍କ ସହିତ ବାଜି ଲଗାଇ ବର ଜଣକ ତାଙ୍କୁ ସର୍ବସମ୍ମୁଖରେ କିସ୍ କରିଥିଲେ। ତେଣୁ ସେ ତାଙ୍କ ଚରିତ୍ର ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଅଧାରୁ ବାହାଘର ଭାଙ୍ଗିଯିବାରୁ ଅତିଥିମାନେ ମଧ୍ୟ ଘରକୁ ଫେରି ଯାଇଛନ୍ତି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କନ୍ୟାକୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ହେଲେ କନ୍ୟା ଜଣକ କାହାରି କଥା ଶୁଣିନଥିଲେ। ସେପଟେ ଘଟଣାକୁ ନେଇ କନ୍ୟାଙ୍କ ମା କହିଛନ୍ତି, ମୋ ଭାବି ଜ୍ୱାଇଁଙ୍କୁ ତାଙ୍କ ସାଙ୍ଗମାନେ ଉସୁକାଇଥିଲେ। ଏବେ ମୋ ଝିଅ ତାଙ୍କ ସହିତ ଯିବାକୁ ଚାହୁଁନି।